ଏସିଆ କପ୍ ପାଇଁ ବାଂଲାଦେଶ ଖେଳାଳିଙ୍କ ଅଜବ ପ୍ରସ୍ତୁତି। ଜଳନ୍ତା କୋଇଲାରେ ଚାଲି ଚାଲି କରୁଛନ୍ତି ପ୍ରସ୍ତୁତି। ଏସିଆ କପ୍ ଆରମ୍ଭ ପାଇଁ ଆଉ କିଛି ଦିନ ବାକି ଅଛି। ସମସ୍ତ ଦଳ ପାଇଁ ମେଗା ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହି ଏସିଆ କପ୍ ସମସ୍ତ ଦଳ ପାଇଁ ବିଶ୍ୱକପ୍ ପୂର୍ବରୁ ସେମାନଙ୍କ ତ୍ରୁଟି ପରୀକ୍ଷା କରିବା ପାଇଁ ସର୍ବୋତ୍ତମ ପ୍ଲାଟଫର୍ମ ହେବ। ଖେଳାଳିମାନେ ଏଥିପାଇଁ ବିଭିନ୍ନ ପ୍ରକାରର ପ୍ରଶିକ୍ଷଣ ମଧ୍ୟ ନେଉଛନ୍ତି। କିନ୍ତୁ ବାଂଲାଦେଶୀ ଖେଳାଳି ନେମ୍ ଶେଖ କିଛି ଏପରି ତାଲିମ ନେଉଛନ୍ତି, ଯାହାକୁ ଦେଖି ଆପଣ ଦାନ୍ତ ତଳେ ଆଙ୍ଗୁଠି ଦବାଇବେ। ବାସ୍ତବରେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ନେମ୍ ଶେଖ ଏକ ଆଶ୍ଚର୍ଯ୍ୟଜନକ ତାଲିମ ନେଉଥିବାର ନଜର ଆସିଛନ୍ତି ଏବଂ ଭିଡିଓ ବହୁତ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓରେ ନେମ୍ ଶେଖ ଏସିଆ କପ୍ ପାଇଁ ମନ ପ୍ରଶିକ୍ଷଣ ନାମରେ ଜ୍ୱଳନ୍ତା କୋଇଲା ଉପରେ ଚାଲୁଥିବାର ନଜର ଆସିଛନ୍ତି। ନେମ୍ ଶେଖ ଏହି ପ୍ରକାର ପ୍ରଶିକ୍ଷଣ ଦେଖି ପ୍ରଶଂସକମାନେ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। କେହି କେହି ସେମାନଙ୍କୁ କଳା ଯାଦୁ କରୁଥିବା କହୁଥିବା ବେଳେ କେତେକ ସେମାନଙ୍କୁ ପଚାରୁଛନ୍ତି, ଏହାର ଲାଭ କ'ଣ ହେବ? ଏସିଆ କପ୍ 30 ଅଗଷ୍ଟରୁ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ ଅଗଷ୍ଟ 30ରେ ମୁଲତାନରେ ପାକିସ୍ତାନ ଏବଂ ନେପାଳ ମଧ୍ୟରେ ଖେଳାଯିବ। ଟିମ୍ ଇଣ୍ଡିଆ ପାକିସ୍ତାନ ଯିବାକୁ ମନା କରିବା ପରେ ହାଇବ୍ରିଡ୍ ମଡେଲ ଅଧୀନରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ।